ବିତ୍ତର ଲୋକମାନେ ରହିଛନ୍ତି, ଆୟ କର ଦାଖଲ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଖବର ନିହାତି ଭାବରେ ଅପେକ୍ଷା ଥାଏ କି ଏଥର ଟ୍ୟାକ୍ସରେ କ'ଣ ରିଲାକ୍ସେସନ ମିଳିବାକୁ ଯାଉଛି ବା ସରକାର ଟ୍ୟାକ୍ସକୁ ନେଇକି କ'ଣ ଚିନ୍ତା କରିଛନ୍ତି ବଜେଟରେ। ଏ ବାବଦରେ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ବଜେଟରେ ସବୁବେଳେ ଗୋଟେ ନଜର ଥାଏ କି ଏଥର ବଜେଟ ଆସିଲେ କେଉଁ ଜିନିଷ ଶସ୍ତା ହେବ ଆଉ କେଉଁ ଜିନିଷ ମହଙ୍ଗା ହେବ, କ'ଣ କ'ଣ ବଜେଟର ନିଷ୍ପତ୍ତି ଗୁଡ଼ିକ ସେସବୁ ଜିନିଷର ଦରଦାମ ଉପରେ ପ୍ରଭାବ ପକାଇପାରେ। ମୋ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, କୋଉ ଜିନିଷ ଶସ୍ତା ହେବ ଆଉ କୋଉ ଜିନିଷ ମହଙ୍ଗା ହେବ, ସରକାରଙ୍କର ଏ ବଜେଟର ନିଷ୍ପତ୍ତି ସିଧା ସିଧା ଦରଦାମ ଉପରେ କ'ଣ ପ୍ରଭାବ ପକାଇବ, ଟିକେ ଚିତ୍ର ଦର୍ଶକଙ୍କ ଆଗରେ ରଖନ୍ତୁ।
ଉଦିତ ଯୋଉ କଥା କହୁଥିଲେ ଯେ କିଛି ସମୟ ପରେ ନିର୍ମଳା ତାଙ୍କର ପେଡ଼ି ଖୋଲିବେ, କିନ୍ତୁ ସମସ୍ତଙ୍କର ନଜର ସେଇ ଜିନିଷ ଉପରେ ଯେ କୋଉ ଜିନିଷ ବଜେଟ୍ ଘୋଷଣା ପରେ ଶସ୍ତା ହେବ, କୋଉ ଜିନିଷ ମହଙ୍ଗା ହେଇପାରେ। ତାକୁ ଆମେ ଦେଖିବା ଯେ ଇଏ ଆକଳନ ମାତ୍ର ଯେ ଏଇ ଜିନିଷ କରାହଉଛି ଯେ ସ୍ମାର୍ଟଫୋନ୍, ଅର୍ଥାତ୍ ସ୍ମାର୍ଟଫୋନରେ ବ୍ୟବହୃତ ଯୋଉ କମ୍ପୋନେଣ୍ଟ ଗୁଡ଼ିକ ଅଛି ଯାହା ବାହାରୁ ଆସିଥାଏ, ଯଦି ତା ଉପରେ ଶୁଳ୍କ ସରକାର କମାଉଛନ୍ତି, ସିଧାସଳଖ ସ୍ମାର୍ଟଫୋନର ଦାମ କମିପାରେ, ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଏସବୁର ଦାମ କମିପାରେ। ପରବର୍ତ୍ତୀ ସମୟରେ ଯଦି କହିବା ଆମେ ଆଫୋର୍ଡେବଲ ହାଉସିଂ, ଅର୍ଥାତ୍ ଯୋଉ ହୋମ ଲୋନ୍ ଉପରେ ସୁଧ ଥିଲା, ଯୋଉଟା 2 ଲକ୍ଷ ଯାଏ ଡିଡକ୍ସନ ଥିଲା, ତାକୁ ଯଦି ବଢେଇକି 5 ଲକ୍ଷ କରାଯାଏ, ତେବେ ସେଥିରେ ବି ଯୋଉ ବାୟର୍ସ ମାନେ ଅଛନ୍ତି ସେମାନେ ଲାଭବାନ ହେଇପାରିବେ। ପରବର୍ତ୍ତୀ ସମୟରେ ଯଦି ଆସିବା ସ୍ୱାସ୍ଥ୍ୟ ବୀମା କଥା, ଯୋଉ କଥା ଟିକେ ଆଗରୁ ମ୍ୟାଡାମ ମଧ୍ୟ କହୁଥିଲେ, ଏକ୍ସପର୍ଟ କହୁଥିଲେ ଯେ କେମିତି ସ୍ୱାସ୍ଥ୍ୟ ବୀମା ଯୋଉଥିରେ କି 80D deduction system ରହିଛି, ତାକୁ ଯଦି ବି ତା ଦେହରେ ଯଦି ବି ଏକ୍ସପାଣ୍ଡ କରିକି କମେଇ ଦିଆଯାଏ, ତେବେ ପରବର୍ତ୍ତୀ ସମୟରେ ଯୋଉ LICର ପ୍ରିମିୟମ କୁହନ୍ତୁ, ଯୋଉ ସ୍ୱାସ୍ଥ୍ୟ ବୀମାର ଯୋଉ ପ୍ରିମିୟମ, ସେଗୁଡ଼ିକ ମଧ୍ୟ କମ ହେଇପାରେ। ତା ବ୍ୟତୀତ ଯୋଉଗୁଡ଼ିକ କ୍ରିଟିକାଲ ରୋଗ, ଯୋଉ ମେଡିସିନ ଗୁଡ଼ିକ ଅଛି, କ୍ୟାନ୍ସର କୁହନ୍ତୁ କିମ୍ବା ଆଉ କିଛି ବଡ଼ ରୋଗ ପାଇଁ ଯୋଉ ମେଡିସିନ ଗୁଡ଼ିକ ବିଦେଶରୁ ଆସୁଛି, ଯଦି ତା ଉପରେ ବି ସରକାର ଶୁଳ୍କ ବା କର କମାଉଛନ୍ତି, ପରବର୍ତ୍ତୀ ସମୟରେ ସେ ମେଡିସିନର ଦାମ ବି କମ ହେଇପାରିବ। ଅର୍ଥାତ୍ ବର୍ତ୍ତମାନ ଯୋଉ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା କୁହନ୍ତୁ, ବଡ଼ ରୋଗର ଚିକିତ୍ସା ବି ଆପଣ କମରେ କରେଇ ପାରିବେ। ପରବର୍ତ୍ତୀ ସମୟରେ ଯୋଉ ଇଭି ରହିଛି, ସ୍କୁଟି କୁହନ୍ତୁ କିମ୍ବା ଫୋର୍ ହ୍ୱିଲର୍ସ କୁହନ୍ତୁ, ଏସବୁ ଗୁଡ଼ିକ ବି କମ ହେଇପାରେ। ଏକଥା ଏଥିପାଇଁ କୁହାଯାଉଛି କାରଣ ଏଥିରେ ଯୋଉ ବ୍ୟାଟେରୀ ବ୍ୟବହାର ହେଉଛି, ସେ ବ୍ୟାଟେରୀ ପାଇଁ ଯୋଉ ଜିନିଷ ଗୁଡ଼ିକ ଆସେ ତା ଉପରେ ବି କିଛିଟା ଇମ୍ପୋର୍ଟ ଡ୍ୟୁଟି ସରକାର କମେଇ ପାରନ୍ତି, ଯାହା ଶୁଣିବାକୁ ମିଳୁଛି। ତେଣୁ ସେଥିରେ ବି ଏଇ ଯୋଉ ହେଉଛି ଇଭି ଆଉ ହେଉଛି କାର୍, ଏଗୁଡ଼ିକ କମିପାରେ। ଆଉ ଯୋଉ ସରକାରଙ୍କର ଇ ଡ୍ରାଇଭ୍ ସ୍କିମ୍ ଅଛି, ତାକୁ ସରକାର ଆହୁରି ଏକ୍ସପାଣ୍ଡ କରିପାରନ୍ତି, କାରଣ ବର୍ତ୍ତମାନ ହିଁ ଯୋଉ ପୂର୍ବ ବର୍ଷର ଯୋଉ ଲାଗୁଥିଲା ଇଏ ଶେଷ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ପୁଣି ଥରେ ସରକାର ତାକୁ ଆହୁରି ବଢେଇ ପାରନ୍ତି ଇ ଡ୍ରାଇଭ୍ ସ୍କିମ୍କୁ, ଯଦ୍ୱାରା କି ଏଇ ଇଭି ଆଉ ଯୋଉ ଇଭିର ଯୋଉ ସ୍କୁଟି କୁହନ୍ତୁ ଆଉ କାର୍ କୁହନ୍ତୁ, ଏଗୁଡ଼ିକୁ ଆହୁରି କମିପାରେ। ପୂର୍ବରୁ ହିଁ 18%ରୁ 5% ସ୍ଲାବକୁ ସରକାର ନେଇ ଆସିଛନ୍ତି, କିନ୍ତୁ ୟା ପରେ ବି ଯଦି କୌଣସି ଯୋଉ ବ୍ୟାଟେରୀକୁ ନେଇକି ଯଦି କିଛି ଇମ୍ପୋର୍ଟ ଡ୍ୟୁଟି କମ୍ କରୁଛନ୍ତି, ଏଗୁଡ଼ିକର ଦାମ ଆହୁରି କମିପାରେ। ପରବର୍ତ୍ତୀ ସମୟରେ ଯଦି ଆସିବା ଯେ ଘରୋଇ ଇଲେକ୍ଟ୍ରୋନିକ୍ସ ଉପକରଣ ଯେଉଁଗୁଡ଼ିକ ରହିଲା ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଏସବୁ ଜିନିଷ ଗୁଡ଼ିକ ବି ସରକାର ଆହୁରି କମେଇ ପାରନ୍ତି, ଏହାର ଦାମ କମିପାରେ। କେମିତି କମିପାରେ ନା, ଏ ଜିନିଷ ଗୁଡ଼ିକ ଯେହେତୁ ସରକାର ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦେଉଛନ୍ତି, ତ ୟା ଦେହରେ ବ୍ୟବହୃତ ହେଉଥିବା ଜିନିଷ ଗୁଡ଼ିକ ଉପରେ ତା ଉପରେ ସରକାର ଇଏ କର କମେଇ ପାରନ୍ତି, ଯଦ୍ୱାରା କି ସିଧାସଳଖ ଏ ଜିନିଷ ଗୁଡ଼ିକର ଦାମ ବି ଆହୁରି କମିପାରେ। ଗତ ବର୍ଷ ବି କମିଥିଲା, ଏ ବର୍ଷ ଆଉ ଟିକେ ଅଳ୍ପ କମିପାରେ, କାରଣ ଅଲରେଡି ଜିଏସଟିର ଯୋଉ ରିଫର୍ମ ହେଇଛି, ସଂସ୍କାର କରାହେଇଛି, ସେଥିରେ ଏ ଜିନିଷ ଗୁଡ଼ିକର ଏଇ ଯୋଉ କର ଥିଲା ତାକୁ ବର୍ତ୍ତମାନ ସ୍ଲାବରେ ପରିବର୍ତ୍ତନ ପରେ ଦାମ କମିଛି, କିନ୍ତୁ ଆଶା କରାଯାଉଛି ଆଉ କିଛିଟା ଅଳ୍ପ ଦାମ ବି ଏ ଘରୋଇ ଉପକରଣ ଯୋଉ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ଅଛି ସେଗୁଡ଼ିକ କମିପାରେ। ଇଏ ଗଲା ଶସ୍ତା ଲିଷ୍ଟ। ଯଦି ଦେଖିବା ଯେ କୋଉ ଜିନିଷ ମହଙ୍ଗା ହେଇପାରେ, ଯେମିତି ମୁଁ ଆରମ୍ଭରୁ କହିଲି ଟିକେ ଆଗରୁ ଯେ ସରକାର ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦେଉଛନ୍ତି, ଅର୍ଥାତ୍ ଘରୋଇ ଜିନିଷକୁ ପ୍ରୋତ୍ସାହନ ଦେଉଛନ୍ତି, ବିଦେଶରୁ ଆସୁଥିବା ଜିନିଷକୁ ତା ଉପରେ ବର୍ତ୍ତମାନ ସରକାର ଟାଇଟ୍ ଇଏ କରୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଜିନିଷ ଗୁଡ଼ିକ ବିଦେଶରୁ ଭାରତକୁ ଆସୁଛି, ଯେମିତିକି ବିଳାସମୟ ଆମଦାନୀ ସାମଗ୍ରୀ, ଅର୍ଥାତ୍ ଯୋଉ ବ୍ରାଣ୍ଡେଡ ଜୋତା କୁହନ୍ତୁ, ଡ୍ରେସ୍ କୁହନ୍ତୁ, କସ୍ମେଟିକ୍ସ କୁହନ୍ତୁ, ଏସବୁ ଜିନିଷ, ବିଦେଶୀ କାର୍ BMW, ED ଯୋଉ ହେଉଛି ଅଡି ଆଉ ଏଇ ଯୋଉଗୁଡ଼ିକ ଯୋଉ ଆସୁଛି ସେଗୁଡ଼ିକ, ପରବର୍ତ୍ତୀ ସମୟରେ ଆମଦାନୀ କସ୍ମେଟିକ୍ସ ବି, ଲିପଷ୍ଟିକ୍, ପରଫ୍ୟୁମ୍ ଏଗୁଡ଼ିକ ବି ଯୋଉ ବ୍ରାଣ୍ଡେଡ ଯାହା ବିଦେଶରୁ ଆସୁଛି, ଏ ଜିନିଷ ବି ଅଧିକ ବା ମହଙ୍ଗା ହେଇପାରେ। ପରବର୍ତ୍ତୀ ସମୟରେ ସମସ୍ତଙ୍କର ନଜର ଯାହା ରହିଛି ସୁନା ଆଉ ରୂପା ଉପରେ। ଅଲରେଡି ସୁନା ରୂପା ଦର ପୁରା ଆକାଶ ଛୁଆଁ ହେଇକା ଯାଉଛି। ଏଇ 2-3 ଦିନ ଛାଡ଼ିଦେଲେ ପୂର୍ବରୁ ଲକ୍ଷେ 63 ପହଞ୍ଚିଥିଲା 22 କ୍ୟାରେଟ ସୁନା। ତେଣୁ ସେ ଜିନିଷରେ ଯଦି ସରକାର ଇମ୍ପୋର୍ଟ ଡ୍ୟୁଟି ଅର୍ଥାତ୍ ଆମଦାନୀ ଶୁଳ୍କ ଉପରେ କିଛି ବି ଯଦି ଘୋଷଣା ନ କରନ୍ତି, ତେବେ ଏ ଦରଦାମ ଯେମିତି ଥିଲା ସୁନାର ତାହା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ତେଣୁ ଇଏ ଥିଲା ତମାମ ସାମଗ୍ରୀ ଯାହା ଉପରେ ଦରଦାମ ଆହୁରି ବଢ଼ିପାରେ। ଆଉ ଏଥି ବ୍ୟତୀତ ଆଉ ଗୋଟେ ବି କଥାକୁ ନେଇକି ଆଲୋଚନା ଚାଲିଛି, ଏଗ୍ରିକଲଚର, କୃଷି କ୍ଷେତ୍ରରେ ଯୋଉ କୃଷି ଉପକରଣ ଗୁଡ଼ିକ ଅଛି ତା ଉପରେ ବି ସରକାର କିଛିଟା ଛାଡ଼ କରିପାରନ୍ତି, କର କମେଇ ପାରନ୍ତି, ସେଗୁଡ଼ିକ ଶସ୍ତା ହେଇପାରେ। ଆଉ ଯୋଉ ରହିଛି ସରକାରଙ୍କର ପିଏମ୍ କିଷାନ ଯୋଜନା, ଯୋଉଥିରେ ବାର୍ଷିକ 6000 ଟଙ୍କା ଚାଷୀକୁ ମିଳିଛି ତିନିଟା କିସ୍ତିରେ, ତାକୁ ବଢେଇକି 12,000 କରିବା କଥା ବି ଗୋଟେ ଆଲୋଚନା ଚାଲିଛି। ତେଣୁ ହୁଏତ ଚାଷୀଙ୍କ ପାଇଁ ବି ଆଜିର ବଜେଟରେ ଇଏ ଖୁସି ଖବର ବି ମିଳିପାରେ। ପିଏମ୍ କିଷାନରେ 6000 ନୁହେଁ 12,000 ଟଙ୍କା ବି ଚାଷୀଙ୍କୁ ମିଳିପାରେ।